ଚାଲ, ଏବେ ବର୍ତ୍ତମାନ ଆମେ ପଢ଼ିବା ଭଗ୍ନାଂଶର ଗୁଣନ। ଆଉ ଥରେ ପୁନଶ୍ଚ ସ୍ୱାଗତ, ଅଭିନନ୍ଦନ ମୋର ଏଇ ୟୁଟ୍ୟୁବ ଚ୍ୟାନେଲରେ। ଭଗ୍ନାଂଶ ପଢ଼ିବା। ଭଗ୍ନାଂଶର ଯୋଗ ବିୟୋଗ ଆମେ ପଢ଼ି ସାରିଛୁ, ଗୁଣନ ପଢ଼ବା। ଭଗ୍ନାଂଶ ଛୁଆମାନଙ୍କୁ ଜାଣିବା ଏକଦମ ଜରୁରୀ ଆର୍ ଏକଦମ ନେସେସରି ଏ, କାରଣ ଆମେ ଏବେ ବର୍ତ୍ତମାନ ଯେଉଁ ପଞ୍ଚମ ଶ୍ରେଣୀରେ ଯେତେ ବି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏଇ ବର୍ଷ 2026-27ରେ ଆମେ ଫେର ପୁନଶ୍ଚ ଏଣ୍ଟ୍ରାନ୍ସ ପରୀକ୍ଷା ଦେବୁ। କୋଉ ଏଣ୍ଟ୍ରାନ୍ସ ପରୀକ୍ଷା? OAV ହଉ କି JNV ହଉ, ନାଇଁ କି? JNV, OAV, ତାପରେ ଆମର ଆସିଲା ଏକଲବ୍ୟ। ତ ଆମ ଗଣିତ ବିଭାଗରୁ ଭଗ୍ନାଂଶ ଚାପ୍ଟରରୁ, ପାଠରୁ ଅନେକ ଗୁଡ଼ାଏ କ୍ୱେଶ୍ଚନ ସବୁ ବର୍ଷ ଆସିଥାଏ। ସବୁଠି କୋଉଠି JNV, OAV, ନାଇଁ କି? ତାପରେ ଏକଲବ୍ୟ। ତ ଏହା ଭଗ୍ନାଂଶ ଉପରେ ଟିକେ ଅଧିକ ଟିକେ ଗୁରୁତ୍ୱ ଦେବ ଗଣିତ ଭିତରେ, ଠିକ ଅଛି? ତ ଦେଖ, ଚାଲ କର୍ମା ଆଜି ଭଗ୍ନାଂଶର ଗୁଣନ। ତା ପହିଲା ଆମେ ପଢି ସାରିଥିଲୁ ଯୋଗ, ବିୟୋଗ ଆଉ କଣ? ଯୋଗ ଆଉ ବିୟୋଗ ପଢିଥିଲୁ, ବସ୍, ଠିକ ଅଛି। ଏବେ ଦେଖ, ପହିଲା କ୍ୱେଶ୍ଚନ ଗୋଟେ କରିଦଉ ଆମେ। 4 ବିଭକ୍ତକ 25 ଗୁଣନ ଏଟାକୁ କରୁ 5 ବିଭକ୍ତକ 2, 5 ବିଭକ୍ତକ 2। ମୁଇଁ ଦୁଇଟା ୱେ କହିବି, ଦୁଇଟା ରାସ୍ତା ବତାବି। ତାର ଲାଗି ତମେ ଏଇଠି ଯୋଉଟା କଟୁଥିବ ହର ଲବ ସେଟା କାଟି ବି ପାର ବା ଡାଇରେକ୍ଟ କରି କରି ଲାଷ୍ଟରେ ବି କାଟି ପାର ସଂଖ୍ୟାକୁ, ଠିକ ଅଛି? ତ ପ୍ରଥମେ ଆମେ କଣ କର୍ମା ନା ଲବ ଗୁଣନ ଲବ କରିଦଉ। 4 ଗୁଣନ 5 ବିଭକ୍ତକ 25 ଗୁଣନ 2, ହର ଗୁଣନ ହର କରିବ। ଉପରକୁ ଉପର ସଂଖ୍ୟା ଗୁଣନ କରିଦେବ, ତଳକୁ ତଳ ତଳ ସଂଖ୍ୟା ଗୁଣନ କରିଦେବ। କଲା ପରେ ଗୁଣଫଳ କେତେ ହେବ ଦେଖ। 4 ଗୁଣନ 5 କେତେ ହେଲା? 20। 25 ଗୁଣନ 2 ସମାନ କେତେ ହେଲା? 50 ନା? ଏବେ ଶୂନକୁ ଶୂନ କ୍ୟାନସଲ କଲେ 2 ବିଭକ୍ତକ 5, 2 ବିଭକ୍ତକ 5। ଦେଖ, ଶୂନ ଶୂନ ହେଲେ କ୍ୟାନସଲ କରାହେଲା ବା ଏମିତି କ୍ୟାନସଲ କଲେ ମଧ୍ୟ ହୋଇଥାନ୍ତା। 50 କୋଉ ପଡ଼କିଆରେ ଛିଡ଼ିବ କି? ଉଭୟ ଲବ ହର ଗୋଟିଏ ପଡ଼ିକିଆରେ ଛିଡୁଥିବ। 10ର ପଡ଼କିଆରେ 10 ଦୁନେ 20, 10 ପଞ୍ଚା 50 ସମାନ 2 ବିଭକ୍ତକ 5 ବାହାରିଲା, ଠିକ ଅଛି? ଏବେ ଦେଖ, ଏଟାକୁ ଆଉ ଗୋଟେ ୱେରେ ଏଇଠି ଏକା ଛିଡ଼ି ଯିବା। କେନ୍ତା ଛିଡ଼ବା ଦେଖ। ଏଇ କ୍ୱେଶ୍ଚନକୁ ପୁନଶ୍ଚ ମୁଁ ପୁନରାବୃତ୍ତି କରୁଛି। 4 ଡିଭାଇଡ ବାଇ 25, 4 ବିଭକ୍ତକ 25 ଗୁଣନ 5 ବିଭକ୍ତକ 2, 5 ଡିଭାଇଡ ବାଇ 2। ଦେଖ, 2ରେ ଛିଡ଼ବା। 2 ଏକେମ 2, 2 ଦୁନେ 4, 5 ଏକେ 5, 5 ପଞ୍ଚା 25। ଏବେ ଦେଖ, 2 ଏକମ 2, 2 5 ଏକମ 5 ବାହାରିଲା ସର୍ଟକଟରେ। ତ ତମେ ଏମିତି ମଧ୍ୟ କରିପାର, ଏମିତି ମଧ୍ୟ କରିପାର ନା? ଠିକ ବୁଝି ହେଲା? ଆଉ ଗୋଟେ କ୍ୱେଶ୍ଚନ ଗୁଣନର, ଠିକ ଅଛି? ଦେଖ, କ୍ୱେଶ୍ଚନ ଆଉ ଗୋଟେ, 15 ବିଭକ୍ତକ କାଣା କଲେ ଠିକ ହେବା? 4 ଗୁଣନ 64 ବିଭକ୍ତକ 90 କରିଦଉ, ଠିକ ଅଛି? ଠିକ ତ? ଏବେ ଦେଖ, କୋଉଟା କୋଉଠି ଛିଡୁଛେ। ଦେଖ, ମୁଁ ଡାଇରେକ୍ଟ କରୁଛି। ଏଟା ଆଉ ଏଟା କଟବା, 4 ପଡ଼କିଆରେ କାଟି ଦଉ। 4 ଏକମ 4, 4 ଏକମ 4। ଏଟାକେ 4ରେ ଛିଡ଼ାଲେ କେତେ ହେବା ଦେଖ। 4 ଏକେ 4, ରହିଲା 2, 24 ହେଲା। କେତେ ହେଲା? 24 ହେଲା। 6 ଚୌକ 24, ଅର୍ଥାତ୍ 16 ଚୌକ 64, କଟିଗଲା। ଏବେ ଦେଖ, 15 ଏକେ 15, 15 ଛକା 90, 15 ଛକା 90। ବର୍ତ୍ତମାନ ଦେଖ, ଆର୍ କେନ୍ଟା କରବା? ଏଟାକେ ପହିଲା ଗୁଣନ କରିଦିଅ। 16 ଏକା 16, 16 ଏକେ 16, ଏଟା ହେଲା 6 ଏକେ 6। ଉଭୟ ଦୁଇରେ ପୁଣକିଆରେ ଫିର କଟବା। ହର ଓ ଲବ ଦୁଇର ପୁଣକିଆରେ କଟବା କି ନି କଟବା? କେତେ ହେବା କାଟିଲେ? 2 ଅଷ୍ଟା 2 ତିଆ ସମାନ କେତେ ହେଲା? 8 ବିଭକ୍ତକ 3। ଏଟା ଆନ୍ସର, ଠିକ ଅଛି? ବା ଏହାକୁ ବୁଲେଇ ଦେଲା, ଅପସନରେ ଅଲଗା କୋଶ୍ଚିନ୍, ଅଲଗା ଆନ୍ସରଟା ଦେଇଛି। ଯଦି ଇଟା ନି ଦେଇ, ଏଟା ରାଇଟ୍ ଅଛି, ବିଲକୁଲ ଠିକ ଅଛି, ଏଥିରେ କିଛି ନାହିଁ। କିନ୍ତୁ ଅପସନରେ ଆମର ଚେଞ୍ଜ କରିଦେଲା କଣ? ଏଟାକେ ମିଶ୍ର ଭଗ୍ନାଂଶ କରି ହବ କି ନି? ହବ।
ମିଶ୍ର ଭଗ୍ନାଂଶ କରିହବ। କେମିତି ମିଶ୍ର ଭଗ୍ନାଂଶ କରାହୁଏ? ଏଇଟା କଣ ଗୋଟେ କଣ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ କାଣା କରିପାରମା? ଚେଞ୍ଜ କରିପାରମା ବା ପରିଣତ କରିପାରମା। ତ ଏଇଟା କେତେ ହେବ? ଯଦି ମୁଁ ଆଉ ଥରେ କହିଦଉଛେ, ଏଇ ଯୋଉ ଅଛେ ଅପ୍ରକୃତ ଭଗ୍ନାଂଶ, 8 ଲବକୁ ଭାଗ କରିଦେବ କେତେରେ? ହରରେ। 3 ଦୁନେ 6, 3 ଦୁନେ 6, ବିୟୋଗ କଲୁ କେତେ ରହିଲା? 2। ଏଇ ଜାଗାରେ ଯୋଉ ଆସବା ସେଟା କଣ? ପୂର୍ଣ୍ଣ ସଂଖ୍ୟା, 2 ପୂର୍ଣ୍ଣ। ଭାଗଶେଷ ଯେନ୍ ଆସିଲା ସେଟା କଣ? ଲବ। ଆଉ ଏଇଟା ହେଲା ହର। ତ ଏଇଟା ବି ରାଇଟ ଆନ୍ସର, ଏଇଟା ବି ରାଇଟ ଆନ୍ସର। ଅପସନରେ ଦେଖିବ କୋଉଟା ଅଛେ। ଯଦି ଏଇଟା ଅଛେ ଠିକ, ନାଇଁ ହେଲେ ଏମିତି ଥିଲେ ବି ଟିକେ ଚେକ୍ କରବ। ତମେ ଅପ୍ରକୃତ ଭଗ୍ନାଂଶକେ ମିଶ୍ର ଭଗ୍ନାଂଶରେ ପରିଣତ କରବାର ଲାଗି ଚେଷ୍ଟା କରବ। ଠିକ ଅଛି, ନେକ୍ସଟ ପଢମା। ଏବେ ବୁଝି ଯାଇଥିବ, କୌଣସି ଦିକ୍କତ ହବ ନାହିଁ। ହରଣ ପଢିବା, ଭଗ୍ନାଂଶର ହରଣ। ଭଗ୍ନାଂଶର ହରଣ ତମେ ଦୁଇ ଚାରିଟା କୋଶ୍ଚିନ୍ ନିଜେ କରିବ, ମୁଇଁ ପାଞ୍ଚ ଛଅଟା ଦଉଛେ ତମମାନକେ। ତାପରେ ତମକୁ ହୋମୱାର୍କ ଦେବି, ହୋମୱାର୍କ ଘରରୁ କରି କରି ଆଣିଥିବ। ପହଲା ଏବେ ଏଇଟା ତ ଗଲା। ନେକ୍ସଟ ଆମେ କାଣା ପଢମୁ? ଭଗ୍ନାଂଶର ହରଣ, ଡିଭିଜନ ଅଫ କ୍ୟାରେ ଫ୍ରାକ୍ସନ। ଫ୍ରାକ୍ସନ ଅର୍ଥ ଭଗ୍ନାଂଶ କହିଥିଲି ମୁଁ। ଏବେ ଦେଖ, ଗୁଣନ ଜାଗାରେ ଆମେ କଣ ଲେଖିବା ଏବେ? ହରଣ। ଆଉ ଭଗ୍ନାଂଶର ହରଣ କିପରି କରାଯାଏ ଠିକ ଦେଖିବା। ହେଁ, ହ ର ଣ, ଯାହାର ସାଇନ ବା ଚିହ୍ନ ଏମିତି ଥାଏ କି ନି? ଠିକ। ଦେଖ, କ୍ୱେଶ୍ଚନ ଆସିଲା, ଦେଖ, 4 ବିଭକ୍ତକ 5 ହରଣ କଣ 8 ବିଭକ୍ତକ 30, 8 ବିଭକ୍ତକ 30। ଏଇ ଯୋଉ ପ୍ରଥମ ଭଗ୍ନାଂଶ ହରଣ, ଏଇ ଦ୍ୱିତୀୟ ଭଗ୍ନାଂଶ ହରଣ କର୍ମା। ତ ହରଣରେ କାଣା ହୁଏ ମନେ ରଖବ, ଏଇ ହରଣଟା ହୁଏ ଆମର, ହରଣ ସାଇନଟା ବଦଲି କରି କାଣା ହେଇଯାଏ? ଗୁଣନ। ତାହେଲେ ଦ୍ୱିତୀୟ ଭଗ୍ନାଂଶ ସେତେବେଳେ କାଣା ହୁଏ? ହରଟା ଲବ ହେଇଥାଏ, ଲବଟା ହର ହେଇଯାଏ। ଆଗକୁ ଦେଖ କେମିତି କରାଯିବ। ଦେଖ, 4 ବିଭକ୍ତକ 5, ସଦାବେଳେ ହରଣଟା କଣ ହେଇଯିବ? ହରଣ ସାଇନଟା ଚିହ୍ନଟା ଗୁଣନ ସାଇନରେ କନଭର୍ଟ କରବ, ଠିକ ଅଛି। ତାପରେ ନେକ୍ସଟ ଯୋଉ ଦ୍ୱିତୀୟ ଭଗ୍ନାଂଶ ଅଛି ସେଥିରେ ଚେଞ୍ଜିଂ ହବ କଣ? ତଳ ସଂଖ୍ୟା ଉପରକୁ, ଉପର ସଂଖ୍ୟା ତଳକୁ ଆସିବ, ଅର୍ଥାତ୍ ହର ଲବ ହେଇଯିବ, ଲବ ହରରେ ପରିଣତ ହେଇଯିବ। ତାହେଲେ ଆମେ 30କୁ ଉପରେ ଲେଖମୁ, 30 ବିଭକ୍ତକ କେତେ କିରେ? 8। ଠିକ। ଦେଖ, ହରଣ ସାଇନ୍ ଚେଞ୍ଜ ହେଇଗଲା, ଗୁଣନ ଚେଞ୍ଜ କାଣା ହେବା? ଦ୍ୱିତୀୟ ଭଗ୍ନାଂଶ ଲବ ହର ହେଇଯିବ, ହର ଲବ ହେଇଯିବ, ଠିକ ଅଛି। ତାପରେ ଏଟା ଗୁଣନ, ଗୁଣନ ତାର ପହଲା ପଢିଛୁ, ଗୁଣନ କରବ। ଦେଖ କଟବା, 4 ଏକେ 4, 4 ଦୁନେ 8, 4 ଦୁନେ କେତେ? ସରି, 4ରେ 4 ଦୁନେ 8, ଠିକ ଅଛି, ଠିକ ଅଛି। ନେକ୍ସଟ ଦେଖ, 5 ଏକେ 5, 5 ଛକ 30। ଏବେ ଦେଖ, 6 ବିଭକ୍ତକ 2, ଫେରେ କଟବା, 2 ତିରିକି 6। 2ର ପଣକିଆରେ କୋଉଠି 6 ଅଛି? ତିନି ଜାଗାରେ ଅଛି, 2 ତିଆ 6। ବା ତମେ କନଫ୍ୟୁଜ ନେଇ ହୁଅ, ଏଠି ବି କଲେ ହେବା, 2 ଏକେ 2, 2 ତିରିକି 6। ଏବେ ଦେଖ, ଉପରେ 3 ରହିଲା, ତଲେ 1, 1, ସରି, ଆମେ ଲେଖିପାରମା 3 ବିଭକ୍ତକ 1 ସମାନ 3। ଯଦି ହର 1 ଥାଏ ତାହେଲେ ଲବ ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟାଟା ସଦାବେଳେ ହେଇଥାଏ, ଏଲୱେଜ, ଠିକ ଅଛି, ସବୁବେଳେ ହେଇଥାଏ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଦେଖ, ହରଣ 5 ବିଭକ୍ତକ 6, 5 ବିଭକ୍ତକ 6 ହରଣ 36 ବିଭକ୍ତକ 40, 36 ବିଭକ୍ତକ 40, ଠିକ ଅଛି। ବର୍ତ୍ତମାନ ମୁଁ କହିଥିଲି ପ୍ରଥମ ଭଗ୍ନାଂଶକେ ଲେଖବ 5 ବିଭକ୍ତକ 6, ଯାହା ଅଛି ଏଜ୍ it is ଲେଖବ, ଯେନ୍ତା ଅଛି ସେନ୍ତା। ତାପରେ ନେକ୍ସଟ ସାଇନଟା ଚେଞ୍ଜ ହୁଏ, ହରଣରେ କାଣା ହୁଏ? ଗୁଣନ। ତାପରେ ନେକ୍ସଟ ଯୋଉ ଭଗ୍ନାଂଶ ଦିଆ ହେଇଥିବ ସେ ହରଟା କଣ ହବ? ଲବ। 40 ଉପରକୁ ଯିବ ଆଉ 36 କାଣା ଆସିବ? ତଲକୁ ଆସିବ, ହେଲା। ଏବେ ଦେଖ କୋଉଟା କୋଉଠି ଛିଡୁଛେ, କୋଉଟା କୋଉଠି ଛିଡୁଛେ। ଏଟା 2ର ପଣକିଆରେ କରବା, 2 ତିରି 6, ଏଟା 2ରେ ଭାଗ କଲେ କେତେ ହେଲା? 20। ଫେର ତାପରେ ଦେଖ, ଏଇ ଦୁଇଟା 4ର ପଣକିଆରେ କଟୁଛେ, 20 ଆଉ 36, 20 ଆଉ 36 4ର ପଣକିଆରେ, 4 ପଞ୍ଚା 20, 4 ପଞ୍ଚା 20, 4 ନୁଆ 36, 4 ନୁଆ 36। ଏବେ ଦେଖ, ଆଉ କେ ହର ଲବ କୋଉଠି କଟିବ ନାହିଁ। ଏବେ ଦେଖ, 5 ଗୁଣନ 5, ଏଇ 5, ତାପରେ ଏଇ 5 ବିଭକ୍ତକ ହର ତଲେ କଣ ଅଛି? 3 ଗୁଣନ 9। ଏଇ 9 ଆଉ 3 କଟିବ ନାହିଁ, କାରଣ ଏ ଦୁଇଟା ହର ଆଉ ଲବ ମଧ୍ୟରେ କଟିଥାଏ, ଠିକ ଅଛି? କ୍ରସ୍ ବି କଟିଥାଏ ଆଉ ତଳ ଉପରେ ବି କଟିଥାଏ, କିନ୍ତୁ ଏହି 3 ଆଉ 9 କଟିବ ନାହିଁ, ଠିକ ଅଛି? ଦେନ୍ କାଣା କର୍ମା? 25 ହେବ, 5 ପଞ୍ଚା 25, ତଲେ କେତେ? 3 ନୁଆ 27। ଏଇଟା ହେଲା ତାର ଫାଇନାଲ ଆନ୍ସର, ଏଟା ହେଲା ତାର ଫାଇନାଲ ଆନ୍ସର, ଠିକ? ତାପରେ ଦେଖ, ବୁଝି ଯାଇଥିବ। ଆଉ ଗୋଟେ କ୍ୱେଶ୍ଚନ କହୁଛେ, ତାପରେ ମୁଁ ଟିକେ ଡିଫରେନ୍ସ ଆମେ କର୍ମା କାଣା, ମିଶ୍ର ଭଗ୍ନାଂଶ ମାନଙ୍କର ଯୋଗ ବିୟୋଗ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଭଗ୍ନାଂଶ ସଂଖ୍ୟାର ଯୋଗ ବିୟୋଗ କାଣା, ହେଟା ବି ମଧ୍ୟ ପଢମା। ଯୋଗ ବିୟୋଗ ଗୁଣନ ହରଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ, ତାପରେ ମିଶ୍ର ଭଗ୍ନାଂଶ ସହିତ ମିଶ୍ର ଭଗ୍ନାଂଶର ଯୋଗ ବିୟୋଗ, ମିଶ୍ର ଭଗ୍ନାଂଶ ସହିତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗ ବିୟୋଗ ଗୁଣନ ହରଣ, ଏସବୁ ପଢମା, ଠିକ ଅଛି? ଆଗକେ ତ ଆଉ ଗୋଟେ କ୍ୱେଶ୍ଚେନ୍, ତାପରେ ଆମେ ପଢମା ମିଶ୍ର ଭଗ୍ନାଂଶର କେତେଟା ମିଶ୍ର ଭଗ୍ନାଂଶ ମାନଙ୍କର ଯୋଗଫଳ କର୍ମା, ବିୟୋଗ ଫଳ କର୍ମା, ଠିକ ଅଛି? ଆଉ ଗୋଟେ କ୍ୱେଶ୍ଚେନ୍ କରିବା, ଚାଲ। ଭଗ୍ନାଂଶର ହରଣ, ଭଗ୍ନାଂଶର ହରଣ। ମନେକର 15 ବିଭକ୍ତକ 12 ହରଣ 18 ବିଭକ୍ତକ 24, 18 ବିଭକ୍ତକ 24। ଏଇ ସଂଖ୍ୟାମାନଙ୍କୁ ଆମେ ହରଣ କରିବା। ପ୍ରଥମ ଭଗ୍ନାଂଶରେ ଦ୍ୱିତୀୟ ଭଗ୍ନାଂଶକୁ ଯଦି ହରିଦେବା, ତାହେଲେ କେତେ ହେବ ସେଟା ଦେଖିବା, ଠିକ ଅଛି? ଚାଲ, ମୁଁ କହିଥିଲି ପ୍ରଥମ ଭଗ୍ନାଂଶ ଏଜିଟି ଯେମିତି ଅଛି ସେମିତି ଲେଖିଦେବା। 15 ବିଭକ୍ତକ 12, ସାଇନ ଗୁଣନ ହରଣ ଅଛି, ତାହାକୁ ଗୁଣନ କରାଯାଏ ନା। ଦେନ୍ ତାପରେ କାଣା ହୁଏ? ଏଇ ଯୋଉ ଅଛି ତାର ପୋଜିସନ ଚେଞ୍ଜ ହେବ, ହରଟା ଲବ, ଲବଟା ହର ହୁଏ। ତାହେଲେ ଉପରେ କାଣା ଯିବ? 24, ତଳକୁ ଆସିବ କେତେ? 18। ଏବେ ଦେଖ, କୋଉ ସଂଖ୍ୟା କୋଉଠିରେ କଟୁଛି, ହର ଲବ ତଳ ଉପର କରି କରି କ୍ରସ୍, ଠିକ? ତାପରେ ଆମେ ଦେଖିବା 12ରେ ଏଇଟା କଟୁଛି, 12 ଏକେ 12, 12 ଦୁନେ କେତେ ହେଲା? 24। ଏଇ ଦୁଇଟା କୋଉ ପଡ଼କ୍ଷାରେ କଟବା କି? କଟବା କି ନାଇଁ କଟେ? କଟବା। କୋଉ ପଡ଼କିଆରେ କଟବା? 3ର ପଡ଼କିଆରେ ନା, ଯେହେତୁ 3ର ଇ ଗୁଟେ ଗୁଟେ କାଣା ଏ? ଗୁଣିତକ ଏ। 15 ଆଉ 18 3ର ଗୁଣିତକ ଏ। 15 ଆଉ 18ର 3 ଗୋଟିଏ ଗୁଣନୀୟକ ଏ, ସେଥିଲାଗି ଦୁଇଟା ଉଭୟ 3ରେ କଟବା। 3 ପଞ୍ଚା 15, 3 ଛକ 18, 3 ଛକ 18 କଟଲା। ବର୍ତ୍ତମାନ ଆର ଗୋଟେ ଜାଗା କଟବା। ଦେଖ, ଏଠାରେ ଉପରେ 5, ଏଟା 1 ଅଛି। ଆଉ ଥରେ ମୁଁ ଲେଖି ଦଉଛେ ବୁଝବା ଲାଗି। 5 ବିଭକ୍ତକ 1 ଗୁଣନ 2 ବିଭକ୍ତକ 6। ଦେଖ, କୋଉଠି କଟବା? କଟବା 2ର ପଡ଼କିଆରେ ଏଇ ଦୁଇଟା ଅଛି। 2 ଏକେ 2, 2 ତିଆ 6, 2 ତିଆ 6। ଏବେ ବର୍ତ୍ତମାନ ଲାଷ୍ଟ ଫାଇନାଲ ଆନ୍ସର ଆସିବ 5 ଏକେ 5, ଏଟା ହେଲା 3 ଏକେ 3। ଠିକ, କରେକ୍ଟ, ବୁଝି ହେଲା? ଏଟା ହେଲା ଆମର ଅପ୍ରକୃତ ଭଗ୍ନାଂଶ। ଅପସନରେ ଦେଖବ, ମିଶ୍ର ଭଗ୍ନାଂଶରେ ବି ତମେ ପରିଣତ କରିପାର। ଅପସନରେ ଯଦି ଏଇଟା ଅଛି, ଠିକ ନିନା ବେଲେ କଣ କରବ? ଏଟାକେ ମିଶ୍ର ଭଗ୍ନାଂଶ କରିଦେଇଥିବ, ନା ହେଲେ ଦଶମିକ ରୂପରେ ଲେଖି ଦେଇଥିବ, ଠିକ ଅଛି? ଏବେ ବର୍ତ୍ତମାନ ଆମେ ପଢିବା, ମିଶ୍ର ଭଗ୍ନାଂଶ ଯଦି ଦେଇଛି, ତାଙ୍କର ଯୋଗ ବିୟୋଗ କେମିତି କରାଯିବ, ନାଇଁ ଯେ? କେତେଟା ଛାତ୍ରଛାତ୍ରୀ ମାନେ ଅଛନ୍ତି ଯୋଉମାନଙ୍କୁ ମିଶ୍ର ଭଗ୍ନାଂଶ, ଦେଖ, ମୁଁ ବୁଝିଥିଲି କଣ, ମିଶ୍ର ଭଗ୍ନାଂଶରେ ଟିକେ ଡିଫିକଲ୍ଟ ହୁଏ, ଜଷ୍ଟ ଟିକେ ବୁଝିଗଲେ କିଛି ନାହିଁ, ବୁଝିଗଲେ କିଛି ନାହିଁ। ଦେଖ, 2.1 ବିଭକ୍ତକ 3 ଗୋଟେ ମିଶ୍ର ଭଗ୍ନାଂଶ, ଠିକ ଅଛି? ଏହାକୁ ଯୋଗ କର୍ମା ଆମେ କାହାର ସହିତ ନା 3.1 ବିଭକ୍ତକ 2 ସହିତ। ଏଇଟା ଗୋଟେ ଭଗ୍ନାଂଶ ସଂଖ୍ୟା, ଏଇଟା ମଧ୍ୟ ଗୋଟେ ଭଗ୍ନାଂଶ ସଂଖ୍ୟା, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ, ଏଇଟା ମଧ୍ୟ ଗୋଟିଏ ମିଶ୍ର ଭଗ୍ନାଂଶ। ତାହେଲେ ଯୋଗ କଲେ କଣ କର୍ମା? ଆମେ ଜାଣିଛୁ ମିଶ୍ର ଭଗ୍ନାଂଶକୁ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଏ, କିପରି ପରିଣତ କରାଯାଏ ଆମେ ଆଗରୁ ଜାଣିଛୁ। ତାହେଲେ ଦେଖ, ଇ ଯୋଉ ପ୍ରଥମ ଭଗ୍ନାଂଶ ଅଛି, ସେ ମିଶ୍ର ଭଗ୍ନାଂଶକେ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। କେମିତି କରାଯାଏ ସେଟା ବି ଏବେ ଆଉ ଏଗେନ୍ଷ୍ଟ ଦେଖିନିଅ। ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରି କରି ଏଟା ମିଶେଇ ଦେବ, ଠିକ ଅଛି? 2 ତିଆ ଅର୍ଥାତ୍ 3 ଦୁନେ 6, 6 ଆଉ 1 କେତେ ହେଲା? 7 ଲେଖିଲ। ଡିଭାଇଡ ବାଇ ଇ ଯୋଉ 3 ର 3 ଲେଖିଦେବ, ହର ହର ରହିବ ନା, ଠିକ? 2 ପୂର୍ଣ୍ଣ 1 ବିଭକ୍ତକ 3 କୁ ଆମେ ଅପ୍ରକୃତ ଭଗ୍ନାଂଶରେ କଲୁ, କେତେ ହେଲା? 7 ବିଭକ୍ତକ 3। କେନ୍ତା ହେଲା? 3 ଗୁଣନ 2, 3 ଦୁନେ 6, 6 ଆଉ 1 7। କ୍ଲିୟର? ଦେନ୍ ପ୍ଲସ ର ସାଇନ୍ସ ଅଛି, ଅର୍ଥାତ୍ ଯୋଗ ଚିହ୍ନ ଅଛି, ଯୋଗ ଦେବ, ଠିକ ଅଛି? ଏଟା ଲିଭେଇ ଦଉଛି ରେ, ଏଇଟା ଆମର ହରଣ ହେଇଯାଇଛି, ଠିକ ଅଛି? ଏଟା ଲିଭେଇ ଦେଇଛେ। ଏବେ ଆମେ କଣ ପଢୁଛୁ? ଯୋଗ। ଏବେ ଦେଖ, ଏହି ଦ୍ୱିତୀୟ ମିଶ୍ର ଭଗ୍ନାଂଶ କି ମଧ୍ୟ ଆମେ ଅପ୍ରକୃତ ଭଗ୍ନାଂଶ କର୍ମା। ଦେଖ, 2 ତିଆ 6, 6 ଆଉ 1 କେତେ ହେଇଗଲା? 7। ତଲେ ହର କେତେ ଅଛି? 2ର 2। ଏବେ ଦେଖ, ଅପ୍ରକୃତ ଭଗ୍ନାଂଶ ଆସିଗଲା। ଏବେ ଭଗ୍ନାଂଶର ଯୋଗ ମୁଁ ଆଗରୁ କହିଥିଲି, ଭଗ୍ନାଂଶର ଯୋଗ କଲା ବେଲେ କଣ ହୁଏ କି ନା ହର ମାନଙ୍କର ଲସାଗୁ ବାହାର କରିବ। କଣ ବାହାର କରିବ? ଲସାଗୁ। ତ 3 ଆଉ 2ର ଲସାଗୁ କେତେ? 6। କେତେ? 6। ତାପରେ ଏଥିରେ କେତେ ଗୁଣନ କରିଥିଲେ ହର 6 ହେଇଥାନ୍ତା? 2, ଅର୍ଥାତ୍ 2 ଗୁଣନ କରାହେବା ଏଠି ହର ଲବରେ। 2 ଗୁଣନ କଲେ 6 ହେଲା, ଏଥିରେ 2 ଗୁଣନ କଲେ କେତେ ହେଲା? 14। ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେବ। ତାପରେ ଏଥିରେ ଦେଖ, ଏଥିରେ କେତେ ଗୁଣନ କଲେ 6 ହବ? 2 ଅଛେ, 2 ତିଆ 6 ଅଲରେଡି ହେଇଯାଇଛି। ଏଥିରେ 3 ଗୁଣନ ତଳ ଉପର କରମୁ କି 3 ଗୁଣନ, ତ 3 ଗୁଣନ କଲେ କେତେ ହେଲା? 21। କେତେ ହେଲା? 21। ଏବେ ଦେଖ, ମିଶେଇ ଦିଅ, 14 ଆଉ ଏଇଟା ହେଲା କେତେ? 35 ନା? 35 ବିଭକ୍ତକ 6, 35 ବିଭକ୍ତକ 6। ଏଟା ହେଲା ଫାଇନାଲ ଆନ୍ସର, ଠିକ ଅଛି? ଏଇଟାକେ ବି ଆମେ ଯଦି ମିଶ୍ର ଭଗ୍ନାଂଶ କର୍ମା, କାଣା ହେବା? 6 ପଞ୍ଚା 30, 5 ବର ହେଲା, ଏଟା ହେଲା 6। ଏଟା ବି ରାଇଟ ଆନ୍ସର, ଏଟା ବି ରାଇଟ ଆନ୍ସର, ଏଟା ବି ରାଇଟ ଆନ୍ସର, ଠିକ ଅଛି? ନେକ୍ସଟ ଦେଖ, ତାପରେ ଆଉ ଗୋଟେ କ୍ୱେଶ୍ଚେନ୍। 3 ପୂର୍ଣ୍ଣ 1 ବିଭକ୍ତକ 4 ଯଦି ଅଛି, ଯୋଗ ଆମକୁ କରବାର ଅଛି ଓନ୍ଲି 5, 5କୁ। ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଭଗ୍ନାଂଶ ସଂଖ୍ୟା ନାଇଁ ସେ। ଏଇପରି ସିଚୁଏସନରେ କାଣା କରବ ଦେଖ, ପହଲା ତ ଏଇଟା ଲେଖିଦେବ, ଅପ୍ରକୃତ ଭଗ୍ନାଂଶରେ ପରିଣତ କରବ। 4 ତିଆ 12, 12 ଆଉ 1 କେତେ ହେଲା କି? 13। ବିଭକ୍ତକ ତଲେ କେତେ ଅଛି? 4। ଠିକ ଅଛି? ଯୋଗ କେତେ କର୍ମା? 5। ଠିକ ଅଛି? ତାପରେ ଦେଖ, ଏତାର ତଲେ କିଛି ନାଇଁ ନା, ଅର୍ଥାତ୍ 1 ଅଛି। ହଁ, କାଣା ଅଛି? 1 ଅଛି, 1 ଅଛି। ନାଇଁ ଲିଖିଲେ ବି ମୁଇଁ ଗୋଟେ ତୁମକେ ଆଇଡିଆ ବତଉଛେ କେନ୍ତା ଲେଖ ଏନ୍ତା ସିଚୁଏସନ ଥିଲେ, ଠିକ ଅଛି? ଦେଖ, 13କୁ 13 ଲେଖିଦେବ, ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେବ। ତାପରେ ଏଇ ଯୋଉ 4 ଅଛି ତାର ସାଙ୍ଗେ ଗୁଣନ କରିଦେବ। 4 ପଞ୍ଚା କେତେ ହେଲା? 20। ବିଭକ୍ତକ ତଲେ 4ର 4। ଠିକ ଅଛି? ବୁଝି ହେଲା? ଦେଖ, 13କୁ 13 ଲେଖିଦେଲୁ, ପ୍ଲସ ପ୍ଲସ ସାଇନ ଦେଲୁ, ମାଇନସ ଥିଲେ ବା ବିୟୋଗ ଥିଲେ ବିୟୋଗ ଚିହ୍ନ ଦେଇଥିତୁ। ତାପରେ ଏଟାକୁ ଇତାର ସାଙ୍ଗେ ଗୁଣନ କରବ, 4 ପଞ୍ଚା 20, ଇ ଯୋଉ ସଂଖ୍ୟା ଥିବ ଇତାର ସାଙ୍ଗେ ଗୁଣନ ହବ, ଠିକ? ଦେନ୍ ଇ ହରକୁ ହର ନେଇଯିବ। ନେକ୍ସଟ କାଣା ହେବା? ଦୁଇଟା ମିଶେଇ ଦିଅ, କେତେ ହେଲା? 33 ବିଭକ୍ତକ 4, 33 ବିଭକ୍ତକ 4। ଏଟା ରାଇଟ ଆନ୍ସର। ତାପରେ ବା ଅପ୍ରକୃତ ଭଗ୍ନାଂଶରେ, ସରି, ମିଶ୍ର ଭଗ୍ନାଂଶରେ ପରିଣତ କଲେ କାଣା ହେବା? 8 ଚୌକ 32, ରହିଲା 1 ବିଭକ୍ତକ 4। ଏଇଟା ହେବା ତାର ମିଶ୍ର ଭଗ୍ନାଂଶ। ଏଟା ବି ରାଇଟ ଆନ୍ସର, ଠିକ ଅଛି? ବା ଏଇ କ୍ୱେଶ୍ଚନକୁ ବୁଲେଇ କରି ଦେଇଦେଲା ଉଲ୍ଟିଆ ଟିକେ, ମୁଁ ଟିକେ କହୁଛି ତମକେ। 5 ପ୍ଲସ ବା ଯୋଗ 3 ପୂର୍ଣ୍ଣ 1 ବିଭକ୍ତକ 4 ଆସିଲା। ଏ କଣ୍ଡିସନର କଣ କରବ? ସେମ୍ ଜଷ୍ଟ ଟିକେ କାଣା ହେଇଛେ, ପୋଜିସନ ଚେଞ୍ଜ ହେଇଛେ, ଜାଗାଟା ଚେଞ୍ଜ ହେଇଛେ। ଆମେ ଜାଣୁଛୁ 5 ଯୋଗ 4 କଲେ ମଧ୍ୟ ନ ହୁଏ, ଆଉ 4 ଯୋଗ 5 କଲେ ମଧ୍ୟ କଣ ହୁଏ? ନ ହୁଏ। ୱେଟା ଟିକେ ପୋଜିସନଟା ଚେଞ୍ଜ ହେଇଛେ। ତ ଦେଖ କେନ୍ତା କର୍ମା, ଏନ୍ତା ଯଦି ଦେଇଛେ ସେମ୍ ହେନ୍ତା କର୍ମା ନା। ଦେଖ, 5କୁ 5 ଲେଖିଦେବ, ପ୍ଲସ ଦେବ, ଠିକ ଅଛି। ଅପ୍ରକୃତ ଭଗ୍ନାଂଶ, ସରି, ମିଶ୍ର ଭଗ୍ନାଂଶ ଅଛେ, ଅପ୍ରକୃତ କରବ। 4 ତିଆ 12, 12 1 13, ଉପରକେ ଲେଖବ, ତଲେ 4, ଠିକ ଅଛି। ନେକ୍ସଟ ଷ୍ଟେପ କାଣା ହେବା? ଇ ଯୋଉ ଅଛି ତାର ସାଙ୍ଗେ ମଲ୍ଟିପ୍ଲାଏ ଅର୍ଥାତ୍ ଗୁଣନ ହବ। କଣ ହବ? 4 ପଞ୍ଚା 20। କଣ ସାଇନ୍ ଅଛେ? ପ୍ଲସ, ଯୋଗ ଚିହ୍ନ ଅଛେ। ବିୟୋଗ ଥିଲେ ବିୟୋଗ ଚିହ୍ନ ଦେବ ଏଇ ଜାଗାରେ। ଯୋଗ ଅଛେ ଯେ ଯୋଗ ଚିହ୍ନ ଦେଲୁ। 13ର 13 ଖାଲି ଲେଖିଦେବ, ବିଭକ୍ତକ ତଲେ କେତେ? 4, ଠିକ ଅଛି। 20 ଆଉ 13 ମିଶିଲେ କେତେ କି? 33, ବିଭକ୍ତକ 4। ଏଟା ରାଇଟ ଆନ୍ସର। ମୁଁ କହିଥିଲି ମିଶ୍ର ଭଗ୍ନାଂଶ କଲେ ଏଇଟା ତ ହବ 4 ପୂର୍ଣ୍ଣ, ସରି, 8 ପୂର୍ଣ୍ଣ 1 ବିଭକ୍ତକ 4। କିଛି ଡାଉଟ ଥିବ? ନାଇଁ, କ୍ଲିୟର ନା? ମୁଁ ଦଉଛି ତମମାନଙ୍କୁ 8-10ଟା କ୍ୱେଶ୍ଚନ, ସେଟା କରିକି ମତେ ସାଙ୍ଗେ ସାଙ୍ଗେ ଦେଖାଅ, ଠିକ ଅଛି। ତାପରେ ହୋମୱାର୍କରେ ଗୁଣନ, ହରଣ ଆଉ ଏଇ ଯୋଗ ମିଶେଇ କରି ମୁଁ ଦେବି କମ ସେ କମ 30-40ଟା, ଠିକ ଅଛି। ତମେ ସେଟା କାଲି କରିକି ଆସିଥିବ, ଠିକ ଅଛି। ନେକ୍ସଟ ଆଗେ ପଢମା ଆମେ ଆଉ ନୂଆ ନୂଆ ଜିନିଷ ମାନେ, ଠିକ।